ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ଭକ୍ତଟିଏ ବ୍ୟାକୁଳ ହେଉଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ହଜାର ହଜାର ସଂଖ୍ୟାରେ ଲୋକମାନେ ଯାଉଛନ୍ତି ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। କିଏ ଖୋଳ କରତାଳ ଧରି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ଭଜନ କରି କରି ଯାଉଛି, ତ କିଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ସମସ୍ତେ ଖୋଳ କୀର୍ତ୍ତନ ଧରି ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ସମସ୍ତେ ଯାଉଛନ୍ତି। ଆଜି ନାରୀମାନେ କେତେ ନାନା ରଙ୍ଗର ଫୁଲ ଧରି, ଭୋଗରାଗ ଧରି, ହରିବୋଲ ହୁଳହୁଳି ଦେଇ ଆଜି ସେ ରାସ୍ତାକୁ କମ୍ପେଇ ଦେଉଛନ୍ତି। ରାସ୍ତାରେ ଯେତେବେଳେ ଯାଉଛନ୍ତି, ସେତେବେଳେ ରାସ୍ତା ମଧ୍ୟ କମ୍ପି ଉଠୁଛି ହରିବୋଲ ହୁଳହୁଳି ଶବ୍ଦରେ। ଏସବୁ ଦେଖି ଆଜି ସଖୁ ଚିନ୍ତା କରୁଛି ଯେ ହେ ପ୍ରଭୁ, ମୁଁ ଯଦି ଯାତ୍ରୀମାନଙ୍କ ସହିତ ଆପଣଙ୍କ ନିକଟକୁ ଚାଲିଯାଆନ୍ତି, ତାହେଲେ ମୁଁ ଆପଣଙ୍କ ଦର୍ଶନ ଟିକେ କରିଦିଅନ୍ତି। ଆପଣଙ୍କ ଦର୍ଶନ କରିବାର ସୁଯୋଗ ମୋତେ ମିଳୁନି ପ୍ରଭୁ, ମୁଁ ଆପଣଙ୍କୁ କେଉଁଠି ବି ଦେଖିପାରୁନି। ପ୍ରଭୁଙ୍କର ଏତେ ବଡ଼ ଭକ୍ତ ସିଏ, ପ୍ରଭୁ କେତେ ପରୀକ୍ଷା ତାକୁ ନେଉଛନ୍ତି। ଶାଶୁ ଶ୍ୱଶୁରଙ୍କର ଗଞ୍ଜଣା, ସ୍ୱାମୀଙ୍କର ଗଞ୍ଜଣା, ଏସବୁକୁ ସହି ପ୍ରଭୁଙ୍କୁ ଡାକୁଛି। କାହିଁକିନା ଦୁନିଆରେ ତାର ନିଜର ବୋଲି କେହି ନାହାନ୍ତି। ଯଦି ନିଜର ବୋଲି କେହି ଥାଆନ୍ତି, ସେ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ତେଣୁ ସେଇ କୃଷ୍ଣ କୃଷ୍ଣ ଭଜନ କରି ଯେତେବେଳେ ଘରେ ରହେ, କାମ କରୁଥାଏ, ସେତେବେଳେ ବି କୃଷ୍ଣ କୃଷ୍ଣ ଭଜନ କରୁଥାଏ। ତା ତୁଣ୍ଡରୁ କୃଷ୍ଣଙ୍କ ନାମ କେବେ ଅନ୍ତର ହୁଏ ନା, କେବେ ବି ଭୁଲିଯାଏ ନା। ସେ ସବୁବେଳେ କର୍ମରେ ଥିଲେ ମଧ୍ୟ ସେ ନାମକୁ ଭଜନ କରୁଥାଏ। ତେଣୁ ଏଇଭଳି ଭାବରେ ଯେତେବେଳେ ପ୍ରଭୁ ଭକ୍ତକୁ ପରୀକ୍ଷା କରୁଛନ୍ତି, ଏବେ ସଖୁ ଚିନ୍ତା କରୁଛି, ମୁଁ ଯାଉଛି ଏଇ ଯାତ୍ରୀମାନଙ୍କ ସଙ୍ଗରେ ମୁଁ ଚାଲିଯିବି। ତାପରେ କ'ଣ ହେଲା? କହିଲେ କେବେ କି ଶାଶୁ ଶ୍ୱଶୁର ଛାଡ଼ିବେ, କହନ୍ତି ପତିଙ୍କୁ ସେ ତ ତାଙ୍କ ପଟ ନେବେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଏତେ ଭାବି ସଖୁ ମିଳେ ସୁଖେ ଯାତ୍ରୀ ଦଳେ, ଶ୍ରୀକୃଷ୍ଣକୁ ଜଣାଏ ବାଳା ପରାଣ ବିକଳେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ପାଣି ମାଠିଆ, କୃଷ୍ଣା ନଦୀରୁ ପାଣି ମାଠିଆରେ ମାଠିଏ ଭରି ଆଜି ଚିନ୍ତା କରୁଛି ବାଳି ଯେ କ'ଣ କରିବି, ମୁଁ ଯାଉଛି ଏ ମାଠିଆ ଟିକେ ଏଇଠି ଥୋଇଦେଇ ମୁଁ ଚାଲିଯିବି। ଯଦି ମୋ ଶାଶୁକୁ କହେ ମୁଁ ବିଠଲଙ୍କ ପୂଜାକୁ ଯିବି, ମୋ ଶାଶୁ କ'ଣ ଛାଡ଼ିବେ? ଶ୍ୱଶୁରଙ୍କୁ ଯଦି କହେ, ଶ୍ୱଶୁର କ'ଣ ଛାଡ଼ିବେ? କେବେ ମୋତେ ଛାଡ଼ିବେନି। ଆଉ ସ୍ୱାମୀ ତ ତାଙ୍କ ପଟ ନେବେ। ତେଣୁ ମୁଁ କ'ଣ କରିବି? ନାଇଁ, ମୋତେ ଯିବାକୁ ପଡ଼ିବ, ମୋତେ ମୋ ପ୍ରଭୁଙ୍କୁ ଦର୍ଶନ କରିବାକୁ ପଡ଼ିବ। ଆଜି ମାଠିଆଟା ଥୋଇଦେଇ ସଖୁ ସେ ଯାତ୍ରୀମାନଙ୍କ ଦଳରେ ଯାଇ ମିଶିଗଲେ। ଯାତ୍ରୀମାନଙ୍କ ଦଳରେ ଯାଇ ମିଶି ଏଥର ସେଇ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ କୀର୍ତ୍ତନ କରି କରି ଯାଉଛନ୍ତି। ସଖୁଙ୍କ ସାଙ୍ଗରେ ଯିଏ ପାଣି ନେବା ପାଇଁ ଆସିଥିଲେ ଆଉ ଜଣେ ସଖୀ, ସେ ସିଧା ଯାଇ ତାଙ୍କ ଶାଶୁ ଶ୍ୱଶୁରଙ୍କ ଆଗରେ କହିଦେଲେ, ତମ ବୋହୂ ପାଣି ମାଠିଆ ନଦୀ କୂଳରେ ଥୋଇ ସେ ଯାତ୍ରୀମାନଙ୍କ ସଙ୍ଗରେ ଚାଲିଗଲେ। ଯେତେବେଳେ ଏ କଥା ଶାଶୁ ଶ୍ୱଶୁର ଶୁଣିଲେ, ଯେତେବେଳେ ସ୍ୱାମୀ ଶୁଣିଲେ, ସେତେବେଳେ କ୍ରୋଧରେ ଜର୍ଜରିତ ହେଇଗଲେ।
ପ୍ରତିବେଶୀ ନାରୀ ଆସିଥିଲେ ନୀର ନେଇ, ଫେରି କହନ୍ତି ଶାଶୁଙ୍କୁ ଘଟଣା ବୁଝାଇ।
ଫେରି କହନ୍ତି ଶାଶୁକୁ ଘଟଣା ବୁଝାଇ, ଫେରି କହନ୍ତି ଶାଶୁକୁ ଘଟଣା ବୁଝାଇ।
ଶାଶୁ ତ ନାଗୁଣି ଶୁଣି ଗରଜେ ରାଗରେ, ମାରି ପିଟି ଆଣ ବେଗେ କୁମରେ ତିଆରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ତାଙ୍କର ଜଣେ ସଖୀ ପାଣି ନେଇ ଯାଉଥିଲେ, ଶାଶୁ ଶ୍ୱଶୁରଙ୍କ ଆଗରେ କହିଦେଲେ, ଦେଖ ତମ ବୋହୂ ପାଗିଳି ହେଇଗଲାଣି। ଶାଶୁ କହୁଛି, କ'ଣ ହେଲା କି? ତୋ ସହିତ ତ ମୋ ବୋହୂ ଯାଇଥିଲା ପାଣି ଆଣିବା ପାଇଁ, ତାହେଲେ ତୁ ଏକା ଆସିଲୁ, ମୋ ବୋହୂ କାହିଁ? ସେତେବେଳେ ପ୍ରତିବେଶୀ କହୁଛନ୍ତି, ଦେଖ ତମ ବୋହୂ ସେଠି ପାଣି ମାଠିଆ ଥୋଇ ଆଜି ଚାଲି ଯାଇଛି ବିଠଲଙ୍କ ଦର୍ଶନ କରିବା ପାଇଁ। ବିଠଲଙ୍କ ଦର୍ଶନ କରିବା ପାଇଁ ସେ ଯାତ୍ରୀମାନଙ୍କ ସଙ୍ଗରେ ଚାଲି ଯାଉଛି। ଏ କଥା ଶୁଣି ଶାଶୁ ଆଜି କ୍ରୋଧରେ ଜର୍ଜରିତ ହେଇଗଲେ। ସଙ୍ଗେ ସଙ୍ଗେ ପୁଅକୁ ଡାକି କହୁଛନ୍ତି, ପୁଅରେ ଯେତେ ଶୀଘ୍ର ସେଇଟାକୁ ଘୋଷାରି ଘୋଷାରି ନେଇଆ, ସେଇଟାକୁ ଶୀଘ୍ର ଘୋଷାରି ଘୋଷାରି ନେଇଆ। ଆମକୁ ନ ପଚାରି ତା ମନେ ମନେ କାର୍ଯ୍ୟ କରୁଛି, ମନେ ମନେ ବିଠଲଙ୍କ ପାଖକୁ ଯାଉଛି, ତେଣୁ ତାକୁ ଯେତେ ଶୀଘ୍ର ଘୋଷାରି ଘୋଷାରି ନେଇଆ। ତେଣୁ ଏ କଥା ଯେତେବେଳେ ପୁଅ ଶୁଣିଲା, ସଙ୍ଗେ ସଙ୍ଗେ ଧାଇଁଗଲା। ଧାଇଁ ଧାଇଁ ଦେଖିଲା ଯେ ଗୋଟିଏ ଯାତ୍ରୀ ଦଳରେ କୀର୍ତ୍ତନ କରି କରି କୀର୍ତ୍ତନ କରି କରି ଯାଉଛନ୍ତି ସଖୁ। ତେଣୁ ସଙ୍ଗେ ସଙ୍ଗେ ତାଙ୍କ ଚୁଟିଟାକୁ ଧରିଦେଲା। ପଛପଟରୁ ତାଙ୍କ ଚୁଟିଟାକୁ ଧରି ସେଇଠୁ ଘୋଷାରି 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 ନେଇକି ଆସିଲେ। ତେଣୁ ବିକଳରେ ଚିତ୍କାର କରୁଛି ସଖୁ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ତେଣୁ ବିଧା ଗୋଇଠା ଚାପୁଡ଼ା ମାରି ସଖୁକୁ ଘୋଷାରି ଘୋଷାରି ଆଣି ଘରେ ପହଞ୍ଚେଇ ଦେଲେ। ମାରି ପିଟି ଆଣେ ପତି ତରୁଣୀ ବିକଳ, ବିଠଲ ବିଠଲ ଜପେ ନେତୃବଏ ନୀର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେ ଯେତେ ପ୍ରଭୁଙ୍କୁ ଯିଏ ଡାକୁଥାଏ ତାକୁ ଏମିତି କଷ୍ଟ ଦଶା ସବୁ ସହିବାକୁ ପଡ଼େ, ଏମିତି ଦଣ୍ଡ ଭୋଗ କରିବାକୁ ପଡ଼େ, ମାଡ଼ ଗାଳି ଏସବୁ ଖାଇବାକୁ ପଡ଼େ ଯେ ପ୍ରଭୁଙ୍କୁ ଧରିଥାଏ। ତେଣୁ ଯେତେବେଳେ ପ୍ରଭୁଙ୍କ ନିକଟକୁ ଯାଉଛି, କୀର୍ତ୍ତନ କରି କରି ଯାଉଛି, ସେହି ସମୟରେ ସ୍ୱାମୀ ଗଲେ, ଚୁଟିଟାକୁ ଧରିଲେ, ସଙ୍ଗେ ସଙ୍ଗେ ପଛପଟରୁ ଘୋଷାରି ଘୋଷାରି ତାକୁ ନେଇ ଆସିଲେ। କାନ୍ଦୁଛି ସଖୁ, ଡାକୁଛି, ହେ କୃଷ୍ଣ, ହେ ବିଠଲ, ମୋତେ ରକ୍ଷା କର, ମୋତେ ରକ୍ଷା କର ବିଠଲ, ମୁଁ ଆପଣଙ୍କ ଦର୍ଶନ କରିବା ପାଇଁ ଚାହୁଁଛି ବିଠଲ, ମୁଁ ଆପଣଙ୍କ ଦର୍ଶନ କରିବା ପାଇଁ ଚାହୁଁଛି। ହେଲେ ସ୍ୱାମୀ ବିଧା ଗୋଇଠା ଚାପୁଡ଼ା ମାରି ଘୋଷାରି ଘୋଷାରି ଆଣି ଯେତେବେଳେ ଘରେ ପହଞ୍ଚେଇ ଦେଲେ, ଶାଶୁ ଦେଖିଲେ, ଶାଶୁ ମଧ୍ୟ ଯେତେ ପାରି ସେତେ ମାରିଗଲେ। ତେଣୁ ବିଧା ଗୋଇଠା ଚାପୁଡ଼ା ଶାଶୁ ମଧ୍ୟ ମାରିଦେଲେ। ସମସ୍ତଙ୍କ ମାଡ଼ ଗାଳି ଖାଇ ଆଜି ବୋହୂଟି ଆଉ ଚାଲିପାରୁନି। ତଥାପି ସେଇଥିରେ ଶାଶୁ କହୁଛନ୍ତି, ଦେଖ ଏ ଘରର ବହୁତ କାର୍ଯ୍ୟ ରହିଲାଣି, ବହୁତ କାମ ରହିଲାଣି ଘର କାମ, ତେଣୁ ତୋତେ ସବୁ କରିବାକୁ ପଡ଼ିବ। ଚାଲିପାରୁନି ସଖୁ, ଘୁଷୁରି ଘୁଷୁରି ଯାଇ ବାସନ ମାଜିବାଠୁ ଆରମ୍ଭ କରି ଲୁଗା ସଫା ସବୁକିଛି କରୁଛି। ସବୁ କରିସାରିବା ପରେ ପୁଣି ରୋଷେଇ କରିବାକୁ ଯାଉଛି, କାହିଁକିନା ତାର ଗୋଡ଼ ହାତ ଆଉ ଚଳୁନି, ସବୁ ଖଣ୍ଡିଆ ଖାବରା ହେଇଯାଇଛି। ସବୁ ଖଣ୍ଡିଆ ଟିକିଏ ଔଷଧ ଦେବା ତ ଦୂରର କଥା, ସେ ଖଣ୍ଡିଆ ଜାଗାରେ ଆହୁରି ବରଂ ସେ ଲଙ୍କାକୁ ଘଷି ଦେଉଛନ୍ତି। ତଥାପି ବହୁତ କଷ୍ଟ ସହୁଛି ସଖୁ। ଡାକୁଛି ଡାକୁଛି, ହେ କୃଷ୍ଣ, ହେ କୃଷ୍ଣ, ତମେ କେଉଁଠି ଅଛ? ଏତେ କଷ୍ଟ, ଏତେ ଯନ୍ତ୍ରଣା ମୋତେ, ଏତେ ଯନ୍ତ୍ରଣା ମୋତେ କାହିଁକି ଦେଉଛ ପ୍ରଭୁ? ଯଦି ଏସବୁ ମୋ ଭାଗ୍ୟରେ ଲେଖା ଅଛି ତାହେଲେ ମୁଁ ସବୁ ସହିଯିବି, ହେଲେ ଥରେ ଖାଲି ଆପଣ ଦର୍ଶନ ଦିଅନ୍ତୁ କୃଷ୍ଣ, ଥରେ ଖାଲି ମୋତେ ଦର୍ଶନ ଦିଅନ୍ତୁ। ଆପଣଙ୍କ ଦର୍ଶନ ଥରେ ପାଇଲେ ମୁଁ ସବୁ ଦୁଃଖ ଭୁଲିଯିବି, ସବୁ କଷ୍ଟ ଭୁଲିଯିବି। ଆଖିରୁ ଧାର ଧାର ଲୁହ ବହିଯାଉଛି ସଖୁର। ରୋଷେଇ କରୁଛି, ଘରର ଯାବତୀୟ କାର୍ଯ୍ୟ କରୁଛି, ହେଲେ ତା ଦୁଃଖ ବୁଝିବା ପାଇଁ ସେ ଘରେ କେହି ନାହାନ୍ତି। ଯେତେବେଳେ ସବୁ କାର୍ଯ୍ୟ ସାରି ଦେହ ହାତରେ ଖଣ୍ଡିଆ ହେଇଯାଇଛି, ସବୁ ରକ୍ତ ବହୁଛି, ସେଇଥିରେ ଯେତେବେଳେ ବିଛଣାକୁ ଯାଉଛି, ସ୍ୱାମୀ ମଧ୍ୟ ତାର ଚୁଟି ଧରି ଘୋଷାରିକି ମାରିବାକୁ ଯାଉଛନ୍ତି। ତେଣୁ ସ୍ୱାମୀ ମଧ୍ୟ ତା ଉପରେ ମାଡ଼ ଉପରେ ଆହୁରି କୋରଡ଼ା ମାଡ଼ ମାରୁଛନ୍ତି। ଏସବୁ କେବଳ ପ୍ରଭୁଙ୍କର ମାୟା।
ପ୍ରଭୁ ସେ ଭକ୍ତକୁ ପରୀକ୍ଷା କରନ୍ତି ଯେ ମୋ ଭକ୍ତଟା କେତେ କଷ୍ଟ ସହୁଛି ଦେଖିବା। କଷ୍ଟ ସହିଲେ, ଯଦି କଷ୍ଟ ସେ ସହି ନପାରିବ ତାହେଲେ ତ ନିଶ୍ଚିତ ଭାବରେ ମୋତେ ଛାଡ଼ିଦେବ। ମୋତେ ଛାଡ଼ୁଛି କି ନାହିଁ, ମୋତେ ଛାଡ଼ୁଛି ନା ଧରିକି ଜାବୁଡ଼ିକି ଧରିବ। ତେଣୁ ଏତେ କଷ୍ଟ ପାଇଲା ପରେ ମଧ୍ୟ ପୁଣି ରାତିରେ କୃଷ୍ଣକୁ ଡାକୁଛି, ହେ ପ୍ରଭୁ, ଆଜି ଦିନରେ ମୁଁ ଆପଣଙ୍କ ଦର୍ଶନ କରିବା ପାଇଁ ଯାଉଥିଲି, ପାଣି ଆଣିବା ପାଇଁ ଯାଇଥିଲି, ଆଉ ପାଣି ଆଣୁ ଆଣୁ ମୁଁ ଯାତ୍ରୀମାନଙ୍କ ସହିତ ମିଳି ଆପଣଙ୍କ ଦର୍ଶନ କରିବାକୁ ଯାଇଥିଲି। ହେଲେ କି ଭାଗ୍ୟ ମୋର, ଆପଣଙ୍କ ଦର୍ଶନ ତ ମିଳିଲାନି, ହେଲେ ମୋତେ ସ୍ୱାମୀ ଶ୍ୱଶୁରଙ୍କର ମାଡ଼ ଗାଳି ଶୁଣିବାକୁ ପଡ଼ିଲା, ମାଡ଼ ଗାଳି ଖାଇବାକୁ ପଡ଼ିଲା। ଅନେକ କଷ୍ଟ, ଅନେକ ଯନ୍ତ୍ରଣାରେ ଆଜି ଦିନଟି ମୋର କଟିଗଲା ପ୍ରଭୁ। ପ୍ରଭୁଙ୍କୁ ଡାକି ଆଜି ଦୀର୍ଘଶ୍ୱାସ ମାରି ପୁଣି ଶୋଇପଡ଼ିଲା। ସକାଳୁ ଉଠିଲା, ପୁଣି ସେଇ କଷ୍ଟ। ରାତିରୁ ଉଠି ପ୍ରଭୁଙ୍କର ପୂଜା ସାରି ପୁଣି ଘରର କାର୍ଯ୍ୟ ଆରମ୍ଭ କଲା। ଏମିତି ସଖୁ ବହୁତ କଷ୍ଟରେ ଦିନ କାଟୁଥିଲା। ପ୍ରଭୁ ବିଠଲଙ୍କର ଯେଉଁ ମହୋତ୍ସବ ଚାଲିଛି, ସେ ଘୋ ଘୋ, ସେ କୀର୍ତ୍ତନ, ସେ ଭଜନ, ଏସବୁକୁ ଶୁଣି ସଖୁ ମନ ଅସ୍ତବ୍ୟସ୍ତ ହେଉଥାଏ। କେମିତି ମୁଁ ଟିକେ ମୋ ବିଠଲଙ୍କ ଦର୍ଶନ କରିବି, କେମିତି ମୋ କୃଷ୍ଣଙ୍କର ଦର୍ଶନ କରିବି। ତେଣୁ ଆଜି ସଖୁ ପ୍ରଭୁଙ୍କୁ ଡାକି କାନ୍ଦି କାନ୍ଦି ଶୋଇପଡ଼ିଲା। ପ୍ରଭୁ ସିନା ଭକ୍ତକୁ କଷ୍ଟ ଦିଅନ୍ତି, ହେଲେ ଭକ୍ତର କଷ୍ଟ ଦେଖିଲେ, ଭକ୍ତର ଦୁଃଖ ଦେଖିଲେ ପ୍ରଭୁଙ୍କ ଆଖିରୁ ମଧ୍ୟ ଲୁହ ଝରିଯାଏ। କାହିଁକିନା ଭକ୍ତ ପାଇଁ ପରା ଭଗବାନ ଏ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲେଇ ଆସନ୍ତି ପ୍ରଭୁ କାହା ପାଇଁ? କେବଳ ସେ ଭକ୍ତଙ୍କ ପାଇଁ। ତେଣୁ ଭକ୍ତକୁ ସିନା ଦୁଃଖ ଦିଅନ୍ତି, ତାକୁ ପରୀକ୍ଷା କରିବା ପାଇଁ ସିନା ଦୁଃଖ ଦିଅନ୍ତି, ହେଲେ ନିଜେ ସହିପାରନ୍ତିନି ଭକ୍ତର କଷ୍ଟକୁ, ଭକ୍ତର ଦୁଃଖକୁ ସହିପାରନ୍ତିନି। ବିଠଲ ଯେତେବେଳେ ବହୁତ କଷ୍ଟ କରି ଟିକେ ଶୋଇପଡ଼ିଛି, ପ୍ରଭୁ କ'ଣ କଲେ? ବିଠଲ ବିଠଲ ଜପେ ନେତୃବଏ ନୀର, ତିନି ଜଣ ମିଳିମିଶି କଥା କଲେ ସ୍ଥିର।
ତିନି ଜଣ ମିଳିମିଶି କଥା କଲେ ସ୍ଥିର। ତିନି ଜଣ ମିଳିମିଶି କଥା କଲେ ସ୍ଥିର।
ଯେତେବେଳେ ରାତି ପାହିବା ପୂର୍ବରୁ ବୋହୂ ସଖୁ କ'ଣ କଲେ ନା ସେଇ ବିଠଲଙ୍କ ପାଖକୁ ପୁଣି ଧାଇଁଗଲେ। ଯେତେବେଳେ କାହାକୁ ନ କହି ରାତି ଅନ୍ଧାରରୁ ପୁଣି ବିଠଲଙ୍କ ନିକଟକୁ ଯାଉଛନ୍ତି, ସେତେବେଳେ ଶାଶୁଙ୍କର ନିଦ ଭାଙ୍ଗିଗଲା। ପୁଣି ପୁଅକୁ ପଠେଇଲେ, ଦେଖ ଦେଖ ତୋ ସ୍ତ୍ରୀ ପୁଣି ଚାଲିଗଲାଣି। ଯେତେବେଳେ ତାଙ୍କ ସ୍ୱାମୀ ଉଠିଲେ, ଦେଖିଲେ ତାଙ୍କ ସଖୁ ନାହିଁ, ତାଙ୍କ ପତ୍ନୀ ନାହିଁ। ତେଣୁ ସଙ୍ଗେ ସଙ୍ଗେ ଧାଇଁଗଲେ, ଦେଖିଲେ ପୁଣି ମଧ୍ୟ ଦୌଡ଼ି ଦୌଡ଼ି ଯାଉଛନ୍ତି ସଖୁ ବିଠଲଙ୍କ ପାଖକୁ। ସଙ୍ଗେ ସଙ୍ଗେ ସେଇଠୁ ପୁଣି ଘୋଷାରି ଆଣିଲେ, ପୁଣି ଘୋଷାରି ଆଣି ପୁଣି ମାଡ଼ ମାରିଲେ। ଏମିତି ପ୍ରଭୁଙ୍କ ଦର୍ଶନ କରିବାକୁ ଯେତେ ଥର ଚେଷ୍ଟା କଲେ ଯିବା ପାଇଁ, ସେତେ ମାଡ଼ ମାରି ତାଙ୍କୁ ଅଟକେଇଲେ। ତେଣୁ ଆଜି ତିନି ଜଣ ମିଳିମିଶି କଥା ହେଲେ, ଏହାକୁ ଆଉ ପାରି ହେବନି, ଗୋଟେ କାମ କରିବା, ଆକୁ ଖାଇବା ପିଇବାକୁ ନ ଦେଇ ଆକୁ ଗୋଟେ ଜାଗାରେ ବାନ୍ଧିଦେବା, ଆଉ ଖାଇବା ପିଇବା ତାର ସବୁ ବନ୍ଦ, ସେ ଶୁଖି ଶୁଖିକି ମରିଯିବ। ତେଣୁ ତାକୁ ଘୋଷାରି ଘୋଷାରି ଆଣି ଗୋଟେ ଜାଗାରେ ତାକୁ ବାନ୍ଧିଦେଲେ, ଗୋଟେ ଖୁଣ୍ଟରେ ତାକୁ ବାନ୍ଧି ପକେଇଲେ। ଯେତେବେଳେ ବାନ୍ଧି ପକେଇଲେ ସେତେବେଳେ ବୋହୂଟି ଚିତ୍କାର କରୁଥିଲା, ସଖୁ ଚିତ୍କାର କରୁଥିଲା, କାନ୍ଦୁଥିଲା, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ଥରେ ଖାଲି ମୋ ବିଠଲଙ୍କ ଦର୍ଶନ କରିବି, ଥରେ ଖାଲି ମୋ ବିଠଲଙ୍କ ଦର୍ଶନ କରିବା ପାଇଁ ମୋତେ ଛାଡ଼ିଦିଅ, ସମସ୍ତଙ୍କୁ ମୁଁ ନେହୁରା ହେଉଛି, ମୋତେ ଖାଲି ଗୋଟିଏ ଥର, ଗୋଟିଏ ଥର ମୋ ବିଠଲଙ୍କ ଦର୍ଶନ କରିବାକୁ ଦିଅ। ହେଲେ ଯେତେବେଳେ କହୁଛନ୍ତି ଦର୍ଶନ କରିବାକୁ ମୋତେ ଦିଅ, ସେତେବେଳେ ସ୍ୱାମୀ ଗୋଇଠା ପରେ ଗୋଇଠା, ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଛନ୍ତି। ଶାଶୁ ଆସୁଛନ୍ତି, ଚାପୁଡ଼ା ଗୋଇଠା ମାରୁଛନ୍ତି, ଶ୍ୱଶୁର ଯାଉଛନ୍ତି, ଚାପୁଡ଼ା ଗୋଇଠା ମାରୁଛନ୍ତି, ସ୍ୱାମୀ ଆସୁଛନ୍ତି, ମାରୁଛନ୍ତି। ତେଣୁ ସବୁ ମାଡ଼ ଖାଇ ଆଜି ଯେମିତି ନିସ୍ତେଜ ହେଇଯାଇଛନ୍ତି, ଆଉ ତାଙ୍କ ଶରୀରରେ ବଳ ନାହିଁ। ଡାକୁଛନ୍ତି, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, କେବଳ କୃଷ୍ଣ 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 ଭଜନ କରୁଛନ୍ତି। ସୁକୁମାର ବାଳା ତନୁ ବନ୍ଧନରେ ଭିଡ଼େ, ଧାର ଧାର ହସ୍ତ ପଦୁ ରକତ ନିଗିଡ଼େ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ପଶୁଛି ଶରଣ।
ବନ୍ଧନରେ ପଡ଼ିବାଳା କହିବି ଭୁରେ, ଏତିକି ମାଗୁଣି ନାଥ ଚରଣ କମଳେ। କମଳ ଚରଣ ବାରେ କରିଣ ଦର୍ଶନ, ଯାନ୍ତାଏ ଜ୍ୱାଳାମୟ ଅସାର ଜୀବନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ପ୍ରତିଦିନ ବିଧା ଗୋଇଠା ଚାପୁଡ଼ା ଖାଉଛନ୍ତି, ଆଉ ତାଙ୍କ ଦେହରେ ଆଉ ବଳ ନାହିଁ, ରକ୍ତ ନିଗିଡ଼ି ଯାଉଛି ଦେହରୁ, ଆଜି ଯେମିତି ନିଷ୍କ୍ରିୟ ହୋଇଯାଇଛନ୍ତି, ନିସ୍ତେଜ ହୋଇଯାଇଛନ୍ତି, ତଥାପି ଡାକୁଛନ୍ତି, ହେ କୃଷ୍ଣ, ହେ କୃଷ୍ଣ, ମୋତେ ଯେତେ ଗାଳି ଦେଉଛନ୍ତି ଦିଅନ୍ତୁ, ମୋତେ ଯେତେ ମାଡ଼ ମାରୁଛନ୍ତି ମାରନ୍ତୁ, ମୁଁ ସବୁ ସହିଯିବି କୃଷ୍ଣ, ହେଲେ ଥରେ ମୋତେ ଦର୍ଶନ ଦିଅ, ଥରେ ମୋତେ ଦର୍ଶନ ଦିଅ ପ୍ରଭୁ। ମୁଁ ଆପଣଙ୍କ ଦର୍ଶନ ବିନା ମରିବାକୁ ଚାହୁଁନି। ମୁଁ ଆପଣଙ୍କର ଦର୍ଶନ କରିସାରିବା ପରେ ଏ ଜୀବନଟା ମୋର ଚାଲିଯାଉ, ଏ ଜୀବନଟା ମୋର ଚାଲିଯାଉ, ହେଲେ ମୋତେ ଥରେ ଦର୍ଶନ ଦିଅ କୃଷ୍ଣ, ମୋତେ ଥରେ ଦର୍ଶନ ଦିଅ। କାନ୍ଦୁଛନ୍ତି ସଖୁ, ଡାକୁଛନ୍ତି ବିଠଲଙ୍କୁ, ଏତିକି ମାତର ଇଚ୍ଛା ତୁ ଯେ ଦୟାମୟ, ପୂର୍ଣ୍ଣ କର ଶୁଣ ଡାକ ପରାଣ ଥୟ।
ଜୟ କର ଶୁଣ ଡାକ ପରାଣ ଥୟ, ପୂର୍ଣ୍ଣ କର ଶୁଣ ଡାକ ପରାଣ ଥୟ।
ଏ ଶରୀର ଏ ସମ୍ପଦ ସବୁ ନାଥ ତୋର, ଯାହା ଅଛି ଯାହା ନାହିଁ କିଛି ନୁହେଁ ମୋର। ମାରୁଛୁ ତାରୁଛୁ ନାଥ ସବୁ ତୋର ଖେଳା, ତରିବାକୁ ତୋ ଚରଣ ତରି ଅଛି ଭେଳା।
ତରିବାକୁ ତୋ ଚରଣ କରିଅଛି ଭେଳା, ତରିବାକୁ ତୋ ଚରଣ କରିଅଛି ଭେଳା।
ଆଜି କାନ୍ଦି କାନ୍ଦି ସଖୁ ଡାକୁଛନ୍ତି, ହେ କୃଷ୍ଣ, ହେ ବିଠଲ, ଏ ଶରୀର ବି ତୋର, ଏ ଜୀବନ ବି ତୋର, ସବୁ ତ ତୋର ପ୍ରଭୁ। ଯଦି ପୂର୍ବ ଜନ୍ମରେ କିଛି କର୍ମ ଭୁଲ କରିଛି, ସବୁକୁ କ୍ଷମା କରିଦିଅ ପ୍ରଭୁ। ଥରେ ଖାଲି ମୋତେ ଦର୍ଶନ ଦିଅ, ଆଉ ମୋର କିଛି ଦରକାର ନାହିଁ। ଆପଣଙ୍କ ପାଖକୁ ଯାତ୍ରା କରି ଆପଣଙ୍କ ପାଖରେ ଆପଣଙ୍କୁ ଚାହିଁ ଚାହିଁ ଏ ଜୀବନଟା ମୋର ଚାଲିଯାଉ ପ୍ରଭୁ, ମୋର ଦୁଃଖ ନାହିଁ, ହେଲେ ଥରେ ମୋତେ ଦେଖାଦିଅ। କାନ୍ଦୁଛନ୍ତି ସଖୁ। ଆଜି 4 ଦିନ ହେଲା ନା ଖାଇବା ଅଛି, ନା ପିଇବା ଅଛି, ନା ଶୋଇବା ଅଛି। 4 ଦିନ ହେଲା ବନ୍ଧନରେ ବାନ୍ଧି ହେଇ ରହିଛନ୍ତି। ତେଣୁ 4 ଦିନ ହେଲା ବନ୍ଧନରେ ପଡ଼ି ସଖୁ କେବଳ କାନ୍ଦୁଛନ୍ତି। ଆଉ ତାଙ୍କର ସେ ମାଡ଼କୁ ଖାତିର ନାହିଁ କି ଗାଳିକି ମଧ୍ୟ ଖାତିର ନାହିଁ। କେବଳ ତାଙ୍କ ଆଖି ଆଗରେ ନାଚୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ପ୍ରଭୁ ନାଚୁଛନ୍ତି, ସେଇ ଶ୍ରୀକୃଷ୍ଣଙ୍କର ରୂପ ତାଙ୍କ ଆଖି ଆଗରେ ନାଚି ଯାଉଛି। ଆଉ କୃଷ୍ଣ କୃଷ୍ଣ ଡାକି ପ୍ରାର୍ଥନା କରୁଛନ୍ତି, ସ୍ତୁତି କରୁଛନ୍ତି, ସମସ୍ତ ଦୁଃଖକୁ ଜଣାଉଛନ୍ତି। ହେ ପ୍ରଭୁ, କରି କରାଉ ଥାଏ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଆଜି ଯଦି ଶାଶୁ ଶ୍ୱଶୁର ନିନ୍ଦା ଦେଉଛନ୍ତି, ସ୍ୱାମୀ ମୋତେ ମାରୁଛନ୍ତି, ଏସବୁ ତୋର ଇଚ୍ଛା ପ୍ରଭୁ। ଯଦି ୟା ଭିତରେ କିଛି ନିଶ୍ଚିତ ଭାବରେ ସୁଖ ଅଛି, ୟା ଭିତରେ କିଛି ନିଶ୍ଚିତ ଭାବରେ ତୋର କରୁଣା କିଛି ଅଛି, ତୋର କୃପା ଅଛି। କାହିଁକି ନା ଭକ୍ତମାନଙ୍କ ପାଇଁ ଆପଣ ଯାହା କରନ୍ତି କେବଳ ଭକ୍ତମାନଙ୍କର ମଙ୍ଗଳ ପାଇଁ। ତେଣୁ ଏଥିରେ କିଛି ନିଶ୍ଚିତ ଭାବରେ ମଙ୍ଗଳ ନିହିତ ଅଛି, ଯେଉଁ ପାଇଁକି ମୁଁ ମାଡ଼ ଗାଳିକି କେବେ ଖାତିର କରୁନି ପ୍ରଭୁ। ଯେତେ ମୋତେ ମାଡ଼ ମାରୁଛନ୍ତି ମାରନ୍ତୁ, ଯେତେ ଗାଳି ଦେଉଛନ୍ତି ଦିଅନ୍ତୁ, ହେଲେ ମୁଁ ସବୁ ସହିବି ଯେ, ହେଲେ ଆପଣଙ୍କ ଦର୍ଶନ ବିନା ମୁଁ ଆଉ କିଛି କରିପାରିବିନି ପ୍ରଭୁ। ଆପଣଙ୍କ ଦର୍ଶନ ବିନା ମୁଁ ବଞ୍ଚିପାରିବିନି। କାନ୍ଦୁଛନ୍ତି ସଖୁ। ଅଭୟ ଚରଣ ଧରି ନୁହେଁ ଯେ ବେପାରୀ, ତୋ ନାମେ କଳଙ୍କ ହେବ ସହିବି କିପରି।
ତୋ ନାମେ କଳଙ୍କ ହେବ ସହିବି କିପରି, ତୋ ନାମେ କଳଙ୍କ ହେବ ସହିବି କିପରି।
ଏ ଯେ ବିକଳ ପ୍ରାର୍ଥନା ଭକ୍ତ ଆର୍ତ ଡାକ, କମ୍ପାଇଲା ବୈକୁଣ୍ଠ କମ୍ପଇ ତ୍ରିଲୋକ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଭକ୍ତ ଯେତେବେଳେ ଡାକୁଛି ପ୍ରଭୁ ମୋତେ ଦର୍ଶନ ଦିଅ ପ୍ରଭୁ, ବନ୍ଧା ହେଇଛନ୍ତି, 4 ଦିନ ହେଲା କିଛି ଖାଇନାହାନ୍ତି, କେବଳ ଆଖି ଆଗରେ କୃଷ୍ଣଙ୍କର ରୂପକୁ ରଖି, କୃଷ୍ଣକୁ ରଖି କୃଷ୍ଣ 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 ଭଜନ କରୁଛନ୍ତି। ଶାଶୁ ଆସୁଛନ୍ତି ଗୋଇଠାଟିଏ ମାରୁଛନ୍ତି, ଶ୍ୱଶୁର ଆସୁଛନ୍ତି ଚାପୁଡ଼ାଟିଏ ମାରୁଛନ୍ତି, ଆଉ ସ୍ୱାମୀ ଆସୁଛନ୍ତି ଗୋରୁ ଗାଈ ଭଳି ପିଟି ଯାଉଛନ୍ତି। କେଉଁଥିରେ ମଧ୍ୟ ତାଙ୍କର ଖାତିର ନାହିଁ, କେଉଁଥିରେ ତାଙ୍କର ନଜର ନାହିଁ, କେବଳ କେବଳ ଡାକୁଛନ୍ତି ହେ ପ୍ରଭୁ, ହେ ପ୍ରଭୁ, ଥରେ ଥରେ ଖାଲି ମୋ ଡାକ ଶୁଣ ପ୍ରଭୁ। ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ତା ଡାକ ଆପଣଙ୍କ କାନରେ ବାଜିଲା। ଆଜି ସଖୁର ଡାକ ଆପଣଙ୍କ କାନରେ ବାଜୁନି ପ୍ରଭୁ। ଥରେ ଥରେ ଖାଲି ମୋ ଡାକ ଆପଣଙ୍କ କାନରେ ବାଜୁ, ଥରେ ଦୟା କର ପ୍ରଭୁ। ଭକ୍ତର କଷ୍ଟ ଯେତେବେଳେ ଅଧିକରୁ ଅଧିକତର ହୁଏ, ସେତେବେଳେ ପ୍ରଭୁଙ୍କର ରତ୍ନ ସିଂହାସନ ଦୋହଲେ। ଯେତେବେଳେ ସଖୁ ଦୁଃଖ ପାଉଛି, କଷ୍ଟ ପାଉଛି, ମାଡ଼ ଖାଉଛି, ଗାଳି ଖାଉଛି, 4 ଦିନ ହେଲା ଉପବାସ ରହିଛି, ତଥାପି କୃଷ୍ଣ କୃଷ୍ଣ ଭଜନ କରୁଛି। ତେଣୁ ବିଠଲଙ୍କର ଆସ୍ଥାନ ଆଜି ଦୋହଲିଲା। ବିଠଲ ଚିନ୍ତା କଲେ ମୋ ଭକ୍ତକୁ ମୁଁ ରକ୍ଷା କରିବି, ନିଶ୍ଚିତ ମୋ ଭକ୍ତକୁ ରକ୍ଷା କରିବି। ତେଣୁ ପ୍ରଭୁ ଭକ୍ତକୁ ରକ୍ଷା କରିବା ପାଇଁ ବାହାରି ଆସିଲେ। କ'ଣ କଲେ ପ୍ରଭୁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ